ଦେଖନ୍ତୁ, ଯେତେବେଳେ ଆଜି ଭୋର ସମୟରେ ଆୟୁଷ କୁମାର ସାହୁଙ୍କର 14 ମାସର ପୁଅ, କ୍ଷମା କରି, ଆଶିଷ କୁମାର ସାହୁଙ୍କର 14 ମାସର ପୁଅ ଆୟୁଷଙ୍କର ମୃତ୍ୟୁ ଘଟିଥିଲା ଏବଂ ହସ୍ପିଟାଲ ପରିସରରେ ଚାପା ଉତ୍ତେଜନା ଦେଖାଯାଇଥିଲା ଏବଂ କ୍ୟାପିଟାଲ ଥାନା ପୋଲିସ ପହଞ୍ଚିଥିଲା, ବୁଝାସୁଝା କରିଥିଲା, କିନ୍ତୁ କୌଣସି ସଫଳ ହୋଇନଥିଲା। ପରିବାର ଲୋକଙ୍କର ଦାବି, ଯିଏ ଭୁଲ କରିଛି ତାକୁ ଦଣ୍ଡ ଦିଆଯାଉ ଏବଂ ପ୍ରକୃତରେ କ'ଣ ଘଟଣା ଘଟିଥିଲା ଏବଂ କେଉଁ କେଉଁ ମେଡ଼ିସିନ ଦିଆଯାଇଛି ସେ ଦିଗକୁ ନେଇକି ତଦନ୍ତ କରାଯାଉ। କିନ୍ତୁ ତାପରେ ଆପଣ ଦେଖୁଛନ୍ତି, ଆଶିଷ ଯେହେତୁ ଜଣେ ଅଟୋ ଚାଳକ ଏବଂ ଅଟୋ ଚାଳକ ସଂଘ ବର୍ତ୍ତମାନ ପହଞ୍ଚିଛି। ଏୟାରପୋର୍ଟ ଛକରୁ କ୍ୟାପିଟାଲ ହସ୍ପିଟାଲ ଟ୍ରାଫିକକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି ଏବଂ ଗୋଟେ ପଟେ ଯାତାୟାତ ଠପ୍ ହେଇଛି ଏବଂ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ସାମ୍ନାରେ ପୋଲିସ ମଧ୍ୟ ଛାଉଣି କରାଯାଇଛି। କିନ୍ତୁ ପରିବାର ଲୋକଙ୍କର ଅଭିଯୋଗ ଯେ ଶିଶୁ ଅର୍ଥାତ୍ 14 ମାସର ଶିଶୁପୁତ୍ରକୁ ଥଣ୍ଡା ଜ୍ୱର ହେଇଥିଲା ଏବଂ ଯେଉଁଥିପାଇଁ ସେ ଦିନରେ ଟ୍ରିଟମେଣ୍ଟ ପାଇଁ ଆଣିଥିଲେ ଏବଂ ଟ୍ରିଟମେଣ୍ଟ ପରେ ଘରକୁ ନେଇଥିଲେ। ରାତି ପ୍ରାୟ 3ଟା ସମୟରେ ପୁଣି ଥରେ ଦେହ ଖରାପ ହେଇଥିଲା, ହସ୍ପିଟାଲକୁ ଆଣିଥିଲେ ଏବଂ ଭୁଲ ମେଡ଼ିସିନ ଏବଂ ଭୁଲ ଚିକିତ୍ସା ପାଇଁ ଏ ଘଟଣା ଘଟିଛି ବୋଲି କହିଛନ୍ତି। କିନ୍ତୁ ଅନ୍ୟପଟେ ଯେଉଁ HOD ରହିଛନ୍ତି ଶିଶୁ ବିଭାଗର, ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଶିଶୁକୁ ପୂର୍ବରୁ ଆଜମା ଭଳି ରୋଗ ଥିଲା ଏବଂ ସେ ବାରମ୍ବାର ଶ୍ୱାସଜନିତ ରୋଗ ଥିଲା କାରଣରୁ ସେ ଚିକିତ୍ସା ପାଇଁ ଆସିଥିଲା ଏବଂ ଦିନରେ ଚିକିତ୍ସା ପାଇଁ ଆସିଥିଲା ଏବଂ ରାତିରେ ମଧ୍ୟ ଆସିଥିଲା। ଏବଂ ଆମେ ହସ୍ପିଟାଲ କର୍ତ୍ତୃପକ୍ଷ ତରଫରୁ ଯେଉଁ ଭେଣ୍ଟିଲେଟର ଦିଆଯାଇଥିଲା, ଇଞ୍ଜେକ୍ସନ୍ ଦିଆଯାଇଛି, ସଠିକ୍ ଭାବରେ ଟ୍ରିଟମେଣ୍ଟ କରାଯାଇଛି ଏବଂ ମୃତ୍ୟୁ ପଛରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଦାୟୀ ନାହିଁ ବୋଲି କହିଛନ୍ତି। କିନ୍ତୁ ଅନ୍ୟପଟେ ଘଟଣାରେ ପ୍ରତିକ୍ରିୟା ପରେ ଯେଉଁ ଅଟୋ ଚାଳକ ସଂଘ ବର୍ତ୍ତମାନ ପହଞ୍ଚିଛନ୍ତି। ପହଞ୍ଚିବା ପରେ ଗୋଟେ ପଟେ ଇଏ ପୁରା ରାସ୍ତାକୁ ଅବରୋଧ କରିଦିଆଯାଇଛି। ମୋ ବସ୍ଠୁ ନେଇ ଜନସାଧାରଣ ସମସ୍ତେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି ଏବଂ ଅନ୍ୟପଟେ ରୋଗୀ ସେବା ମଧ୍ୟ ଗୋଟେ ପଟେ ବ୍ୟାଘାତ ସୃଷ୍ଟି ହେଇଛି, କାହିଁକିନା ଆମ୍ବୁଲାନ୍ସ ମଧ୍ୟ ବର୍ତ୍ତମାନ ଯାଇପାରୁନାହିଁ, ତାକୁ ଅଟକ ରଖିଛନ୍ତି। ଏବଂ ଆଲୋଚନା କରିବା। ଆଜ୍ଞା, ଶିଶୁର ଜୀବନ ଗଲା, କିନ୍ତୁ ଆପଣମାନେ ବର୍ତ୍ତମାନ ରାସ୍ତା ଅବରୋଧ କରୁଛନ୍ତି, ହସ୍ପିଟାଲ ଭିତରୁ
ନାଇଁ, ହସ୍ପିଟାଲ ଚାହିଁଥିଲେ ଛକଟା ବନ୍ଦ କରିଦିଅନ୍ତୁ। ଆମେ ଚାହୁଁଛୁ ସାମୂହିକ ଆନ୍ଦୋଳନ କରୁଛୁ।
ବର୍ତ୍ତମାନ କ'ଣ ଆପଣଙ୍କ ଦାବି?
ଆମର ଦାବି ହେଉଛି ସେ ଯେଉଁ ଯିଏ ଡକ୍ଟର ଅଛନ୍ତି, ଯିଏ ଭୁଲ ଟ୍ରିଟମେଣ୍ଟ କରିଛନ୍ତି, ତାଙ୍କୁ ଆରେଷ୍ଟ କରାଯାଉ, ସସ୍ପେଣ୍ଡ କରାଯାଉ, ତତ୍କାଳୀନ ଆରେଷ୍ଟ କରାଯାଉ, ତା ସହିତ ତାଙ୍କ ପରିବାର ବର୍ଗକୁ କ୍ଷତିପୂରଣ ଯାଉ। କାରଣ ଏଇଭଳି ଦୀର୍ଘ 80 ବର୍ଷ ହେଲା ଗରିବ ନାଁରେ ହଇରାଣ ଲୋକ, କୋଉଠି ବଡ଼ ବଡ଼ିଆ ଲୋକ ଟ୍ରିଟମେଣ୍ଟ, କୋଉଠି ମୁଖ୍ୟମନ୍ତ୍ରୀ, କୋଉଠି ନେତା ମନ୍ତ୍ରୀଙ୍କ ଲୋକ ଏଠି ଟ୍ରିଟମେଣ୍ଟ କରିବାକୁ ଆସୁଛନ୍ତି। ଏଇ ଗରିବ ଲୋକ ଆଶା କରି ବସଛନ୍ତି ମୁଁ ଟ୍ରିଟମେଣ୍ଟ ହେଲେ ଭଲ ହେବି ବୋଲି। କିନ୍ତୁ କ'ଣ ହେଉଛି, ଏଠି ଟ୍ରିଟମେଣ୍ଟ ହେଲେ ଲୋକ ଆସୁଛନ୍ତି, ଭଲ ହେବାକୁ ଆସୁଛନ୍ତି, ଏଠି ମରିକି ଯାଉଛନ୍ତି। ତେଣୁକରି ଏଠି ସ୍ୱତନ୍ତ୍ର କମିଟି କରାଯାଉ, ସ୍ୱତନ୍ତ୍ର କମିଟି ବସାଯାଉ।
ନିଶ୍ଚିତ ଭାବରେ ସଂଘର ଦାବି ଯେ ଯେଉଁମାନେ ବି ଏଠି ଚିକିତ୍ସା ହେବା ପାଇଁ ଆସୁଛନ୍ତି ସେମାନଙ୍କୁ ସଠିକ୍ ଭାବରେ ଚିକିତ୍ସା କରାଯାଉ ଏବଂ ଯେଉଁ ଦୁଇ ଜଣ ନର୍ସ କାଲି ଶିଶୁଟିର ଚିକିତ୍ସା କରିଥିଲେ ସେମାନଙ୍କୁ ପଚରାଯାଉ ପ୍ରକୃତରେ କ'ଣ ଘଟଣା ଘଟିଥିଲା, କ'ଣ କ'ଣ ସେ ମେଡ଼ିସିନ ଦେଇଥିଲେ ଏବଂ ଶିଶୁର ଜୀବନ ଯିବା ପଛର କାହାର କାରଣ, କାହାର ପ୍ରକୃତରେ ଭୁଲ ରହିଛି।